ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଦେଖିକି ଜାଣିପାରୁଥିବେ ଆପଣମାନେ ମୁଇଁ ଏଇଟା କେନ ଅଛେ। ମୁଇଁ ଅଛେ ଏଇଟା ବଲାଙ୍ଗୀରରେ। ଆଉ ଆଉଟିଂ ଦିନ, ବାବୁର ଆଉଟିଂ ଦିନ ଆମେ ଯାଇଥିଲୁ ବଲାଙ୍ଗୀର। ତାର ଯେନ୍ ଦିନ ଆଉଟିଂ ଥିସି, ତାହାକେ ଆମେ ଟିକେ ନେଇକିରି ଯାଏସୁଁ। ତ ମାର୍କେଟିଂ ଫାର୍କେଟିଂ ଯାହା ଥିସି କରିକିରି, ଖାନା ପିନା କରିକିରି ଆମେ ଆଏସୁଁ। ତ ଆମେ ଏଇଟା ଗଲା ରବିବାର ଯାଇଥିଲୁ। ତ ଏଇଟା ମୁଇଁ କାଣା କାଣା କହୁଛେଁ, ଭଏସ୍ କାଟି ଦଉଛେଁ। ତ ଆମେ ତା ବାବୁ ଲାଗି ଟିକେ ସାର୍ଟ ପ୍ୟାଣ୍ଟ ଘିନବାର୍ ଥିଲା। ତ ଆମେ ଏଇଟା ଯେହେତୁ ଇହାଦେ ଜୁଡ଼ିଓ ନୂଆ ଖୁଲିଛେ ବଲାଙ୍ଗୀରରେ, ତ ଭାବଲୁ ଟିକେ ଭଲ୍ ଥିବା ବୋଲିକିନା ଆଉ ଜୁଡ଼ିଓ ପଲେଇ ଯାଇଥିଲୁ। ଆଉ ଭଲ୍ ହିଁ ଥିଲା, ବଢ଼ିଆ ଅଛି ଇହାଦେ ସାମାନ ମାନେ ସବୁ, ବହୁତ ଭଲ୍ ଲାଗଲା। ଆଉ ପରି ଯିବା ଆଉ ସେ କିଛି ନା ଆନବା, ହେଟା ହେଇ ନାଇଁ ପାରେ। ସେ ବାବୁ ଆନୁ ଆନୁ ସେ ଆଘ ଗୁଟେ ଧରବା। ତ ତାହାକେ ମୁଇଁ ମନା କଲି, ଏବେ ତୁଇ ବହୁତ ସାରା ଘିନଲୁ ନା, ଆଉ ତୁଇ ନାଇଁ ଘିନ୍ ବୋଲିକିରି। ତ ବାକି ବହୁତ ଭଲ୍ ଲାଗୁଥିଲା, ମତେ ବି ବହୁତ ଇଚ୍ଛା ହଉଥିଲା। ହେଲେ କାଁ କରବ କହୁନ୍, ଯେତେ ତେତେ କେତେ ହେଲେ ଘିନୁଥିବ ସବୁବେଲେ। ତ ପରୀ ଲାଗି ଇଚ୍ଛା ହେସି ମତେ ଡ୍ରେସ୍ ମାନେ ଦେଖିଲେ କି ତାର୍ ଲାଗି ଘିନି ଆନିଥିଲେ ଲାଗ୍ସି ବି ମତେ। ଫିର୍ ସେ କଟ୍ ସେଟ୍ ମାନେ ସବୁ ଦେଖୁଥିଲା, ବାକି ସବୁ ବଡ଼୍ ସାଇଜ୍ ଥିଲା। ତାହାକେ ଏନ୍ତା ସେଟ୍ ମାନେ ବହୁତ ପସନ୍ଦ। ବାକି ସବୁ ବଡ଼୍ ସାଇଜ୍ ଯେହେତୁ ଥିଲା, ତାହାକେ ଗୁଟେ ବି ନାଇଁ ହେଲା। ତ ସେ ଖାଲି ମାନେ ଟ୍ରାଉଜର୍ ପ୍ୟାଣ୍ଟଟେ ଖାଲି ଧରିକିରି ଆସିଥିଲା, ଫୁଲ୍ ପ୍ୟାଣ୍ଟଟେ। ଆଉ ବାବୁ ତାର୍ ଲାଗି ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା ଆନଲା। ତ ଇଟା ଯେନ୍ ଦିନ ଆମେ ଯାଇଥିଲୁ ନା ଆଜ୍ଞା, ଖରା ଯେନ୍ତା ହିସାବରେ ହଉଥିଲା ଯେ ସେନ ଟିକେ ବି ରହେବାର୍ ଲାଗି ବି ଇଚ୍ଛା ନାଇଁ ହଉଥାଇ, ମାନେ ବଲାଙ୍ଗୀରେ ଏନ୍ତା ହିସାବେ ଖରା ଯେ ନାଇଁ କହୁନ, ପୁରା ପ୍ରବଳ ଖରା। ଆଉ ଇହାଦେ ଆଜି ଯେତେବେଲେ ଭିଡ଼ିଓ ଦଉଛେ ମୁଇଁ, ଏଇଟା ତ ବର୍ଷା ହଉଛି, ବହୁତ ବର୍ଷା ହଉଛି ଆମର ଇନ। ଆପଣମାନଙ୍କର ଆଡ଼େ ହଉଛି କି ନି କହିବେ। ଦେଖୁନ୍, ମା ଝିଅ ଏଇଟା ଟିକେ ବୁଲାବୁଲି କରୁଛନ୍। ସେ ଖାଲି ତାକେ ବହୁତ ଭଲ୍ ଲାଗ୍ସି, ସେ ମାନେ ମଲ୍ ସବୁଆଡ଼େ ବୁଲତା ଆଉ ଦେଖତା। ତ ତାପରେ ଆମେ ଏଇଟା ପଲେଇ ଯାଇଥିଲୁ ଟିକେ, ଦେଖିପାରୁଥିବେ, ବୁଲାବୁଲି କରିକିରି ତାପରେ ଆମେ ଖାଇବାର୍ ଲାଗି ଫେର୍ ପଲେଇ ଆସିଥିଲୁ। ଖାଇ ପିଇ ସାରିକିରି ତାପରେ ଆମେ ବାବୁକେ ଛାଡ଼ିକିରି ତାପରେ ବାହାରିକିରି ପଲେଇ ଆସିଲୁ। ଆଉ ଏଇଟା ବାଟେ ନିକେ ମାନେ କଲେଜରୁ ଠିକ୍ ପହଞ୍ଚିଲୁ କି ବାହାରିଲା ବେଲେ ଯେ ଏ ଜଣେ ମୋର୍ ସବସ୍କ୍ରାଇବର୍ ଆନ୍ ଆର୍ ବାବୁ ସାଙ୍ଗେ ପଢ଼ସନ୍ ବି ତାଙ୍କର୍ ପୁଅ, ତ ଭେଟି ପକାଲେ ତ ବହୁତ ଖୁସି ଲାଗଲା। ଏତେ ଖୁସି ହେଇଗଲେ ସେ ଆଉ ମୋତେ ବି ବହୁତ ଖୁସି ଲାଗଲା ତାଙ୍କର୍ ସାଙ୍ଗେ ଭେଟ ପଡ଼ିକିନା। ତ ବହୁତ ଭଲ୍ ଲାଗଲା। ଯିଏ ଏନ୍ତା ଭେଟ ପଡ଼ସନ୍, ଆସିକିରି ଅଟକିସନ୍, ମୋ ସାଙ୍ଗେ କଥା ହେସନ୍, ତ ବହୁତ ଖୁସି ଲାଗ୍ସି। ତ thank you ସମସ୍ତଙ୍କୁ ଦିଲ୍ ସେ। ତାପରେ ଏଇଟା ଆଜି ସକାଳ ଭିଡ଼ିଓ ହିଁ ଆଏ। ତାପରେ ଆସ୍ଲା ପରେ ମୁଇଁ ଆଉ ଗୋଟେ ଭିଡ଼ିଓ ଦେଇ ସାରିଥିଲି, ବାକି ଏଇଟା ହଉଛି ଆଜି ସକାଳ ମର୍ଣ୍ଣିଂ ଭିଡ଼ିଓ। ମୁଇଁ ପରୀ ଲାଗି ବନଉଛେଁ ଟିଫିନ୍, ଆଉ ତାର୍ ଲାଗି ସକାଳୁ ସକାଳୁ 5 ବଜେ ଉଠିକି ବନାବାକେ ପଡ଼୍ସି। ତ ମୁଇଁ ତାହାକେ ରୁଟି ଆଉ ଆଜି ଭେଣ୍ଡି ଭଜା ଦେମି। ସେ ତାକେ କିନି ଅର୍ଡ଼ର ଖାନା ଯେତେକ ତାହାକେ ବହୁତ ପସନ୍ଦ। ବାକି ଛୁଆଟା କିନି କିଛି ନାଇଁ ଖାଏ ମୋର୍, ହେଥିର୍ଲାଗି ମତେ ସବୁବେଲେ ପ୍ରୋବ୍ଲେମ୍। ତାହାକେ ଭେଣ୍ଡି ଭଜା ରୁଟିରେ ପସନ୍ଦ, ଆଉ ତାର୍ ହିସାବରେ ହିଁ ମୁଇଁ ଭାଜିକିରି କରିକିରି ନା ଦେସି। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଟିକେ ଦେଇ ଦେଇଛେଁ ଆଉ ଭେଣ୍ଡିକେ ଭାଜି ଦେଇଛେଁ। ତ ଏଥିରେ ମୁଇଁ ଆଗରୁ ନାଇକେ ମ୍ୟାଗି ମସଲା ଦଉଥିଲି, ବାକି ଆଜି ମୁଇଁ ମ୍ୟାଗି ମସଲା ଭାବିଲି ନାଇଁ ଦିଏ, ଅଲଗା ଟିକେ ମସଲା ଦେଇକି ଟ୍ରାଏ କରସି ବୋଲିକିନା। ତ ଏଇଟା ମୁଇଁ ଦେଖୁନ୍ ଢାପିଦେଲି ଆଗୁ, ମାନେ ଟିକେ ସେ ଘେଙ୍ଗଲା ଲେଖିନ୍ ନାଇଁ ହଉଥିସି, ଟିକେ ସେଟା ମରିଗଲା ପରେ, ତାରପରେ ମାନେ ସେ ଘେଙ୍ଗଲାଟା ପଲେଇଗଲା ପରେ, ତାପରେ ଏଇଟା ମୁଇଁ ପାତଲଘଣ୍ଟା ଦେଇଦେଲି, ଟିକେ ଜଷ୍ଟ ମିଟ୍ ମସଲା ପକାଲି, ଆଉ ଟିକେ ସବଜି ମସଲା, ଆଉ ନୁନ୍ ହଲ୍ଦି ଯେନ୍ତା ଆମେ ଦେସୁଁ ସ୍ୱାଦ ଅନୁସାରେ। ଦେଖୁନ୍, ମୁଇଁ ଦେଇଦେଲି। ତାପରେ ଫେର୍ ଏଇଟାକେ 5-10 ମିନିଟ୍ ଢାପିଦେମା, ତାକି ଆମର୍ ପାତଲଘଣ୍ଟାଟା ସଫ୍ଟ ହେଇଯିବା ଆଉ ଏଇଟା ମସଲାଟା ଏଥି ମିଶିଯିବା। ଦେଖୁନ୍, ତାରପରେ ଏଥି ମୁଇଁ ଦେମି, ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ସେ ରାଗ ସସ୍, କାଁ ବୋଲସନ୍ କି ରେଡ଼୍ ଚିଲି ସସ୍। ହଁ, ରେଡ଼୍ ଚିଲି ସସ୍ ମୋର୍ ପରୀକେ ବହୁତ ପସନ୍ଦ। ଟିକେ ବେଶୀ ରୁକି ହେଇଗଲା, ଦେଖୁନ୍ କେତେ ଟିକେ ରୁକି ଦେଲି ଯେ। ତାହାକେ ଟିକେ ରାଗ ରାଗ ଲାଗୁଥିଲେ କି ଯେନ୍ସି ଜିନିଷ୍ ବି ହଉ ବହୁତ ପସନ୍ଦ। ମୁଇଁ ରାଗ ଖାଇ ନାଇଁ ପାରେ ବୋଲି ଟିକେ କମ୍ ଦେସି, ବାକି ତାକେ ବହୁତ ପସନ୍ଦ। ହେଲେ ମୁଇଁ ଟିକେ ରେଡ଼୍ ଚିଲି ସସ୍ ଦେଇଦେଲି ଏଥି, ତାକି ଟେଷ୍ଟଟା ବଢ଼ିଆ ଆସ୍ବା ବୋଲିକିନା। ମୁଇଁ କଞ୍ଚା ମିର୍ଚା ତ ପରଜିଥିଲି, ବାକି ଫିର୍ ବି ଦେଇଦେଲି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଭେଣ୍ଡି ଭଜା। କେନ୍ତା ଲାଗଲା କମେଣ୍ଟ କରିକି ନିହାତି ବତାବେ। ତାରପରେ ମୁଇଁ ଏଇଟା ଟିଫିନରେ ଦେଇ ଦଉଛେଁ ତାହାକେ ରୁଟି ଦୁଇଟା।
ସେ ଦୁଇଟା ରୁଟି ନେବା, ହେଲେ ସେଥୁ ବି ଫାଲେ କି ଗୁଟେ ଫିରେଇକିରି ଆନସି। ଏଡ଼କି ଯେ ହେଲାନ, ହେଲେ ସେ ଗୁଟେ ଫାଲେ ରୁଟି ଯେନ୍ ଖାଉଛେ, ମତେ ଭାରି ଟେନସନ୍ ହେଇଯାଉଛି। ଘରୁ ଫେର୍ କିଛି ଖାଇକିରି ନାଇଁ ଯିବାର୍। ବାର ବାର କହେସି ମୁଇଁ ତାକେ, ଖାଇକିରି ହେଲେ ଯାରେ ମା ବୋଇଲେ ସେ ନାଇଁ ବୋଲସି ଏକା। ତାହାକେ ସକାଲୁ ଖାଇବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ହୁଏ। ତ ମୁଇଁ ତାହାକେ ଟିକେ ଜଷ୍ଟ ଫ୍ରୁଟ୍ସ ଏନ୍ତା କିଛି ଦେଇଦେସି। ଆଉ ପତିଦେବଙ୍କର ଲାଗି ମୁଇଁ ଟିକେ ବନେଇଥିଲି ଚା, ତାଙ୍କୁ ଦେଇଦେଲି ସକାଳୁ ଟିକେ ଚା ବିସ୍କୁଟ୍। ସେ ମର୍ଣ୍ଣିଂ ୱାକ୍ରୁ ଆଏସନ୍ ଆଉ ଟିକେ ଚା ବିସ୍କୁଟ୍ ଖାଏସନ୍, ମୁଇଁ ବି ଟିକେ ଚା ପିଇଦେସି। ଆଉ ଏଇଟା ଆପଲ୍ କାଟି ଦେଇଥିଲି, କେତେ ନଖରା କରିକିରି ଖାଉଛେ ଦେଖୁନ୍, ନାଇଁ କହୁନ ପୁରା ଯେତ୍କି ନାଟକ କର୍ସି ଯେ। ତାହାକେ ଖାନା ପିନା ବୋଲେ ନାଇଁ କହୁନ ବିଲକୁଲ। ତାହାକେ ଯଦି ଖାନା ପିନା ନାଇଁ ଖାଇବା ବୋଲେ ସେ ନାଇଁ ଖାତା। ଆଉ ଯାହା ବି ଖାଇବା ଖାଲି ତାର୍ ପସନ୍ଦର ଜିନିଷ୍। ତ ଏନେ ଗୋଟେ କେଞ୍ଚୁଆ ଥିଲା ଯେ ସେଇଟା ଯାଉଥିଲା। ଆଉ ଏତେବେଳେ ଟିକେ ବର୍ଷାଟା ଟିକେ କମିଥିଲା, ଫେର୍ ବି ଝିପ୍ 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 ହଉଥିଲା। ତ ଗାଡ଼ି ବାହାରେ ଥିଲା ଆଉ ବର୍ଷାରେ ଯେହେତୁ ବର୍ଷା ହଉଛେ, ତ ଗାଡ଼ିରେ ହେଥିଲାଗି ନେଇକିରି ଛାଡ଼ିଦେଲେ ତାହାକେ। ଏଇଟା ଗୋଟେ ଡେଲି ଡ୍ୟୁଟି ଏ, ତାହାକେ ଛାଡ଼ିଯ ଫେର୍ ନେଇଯ। ତ ଏଇଟା ମୁଇଁ ତାହାକେ ବାଏ ବାଏ ଟିକେ କରିଦଉଛେଁ। ଆଉ ଦେଖୁନ୍, ବର୍ଷା ଦିନ କେତେ ସୁନ୍ଦର ଦିଶସି ନା, ସବୁଆଡ଼ୁ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗ୍ସି। କେନ୍ତା ଲାଗଲା ନିହାତି ବତାବେ। ଆଉ ପୁରା ଫୁଲ୍ ଭିଡ଼ିଓ ନେଇକିରି ଆସ୍ମି ଆଉ କେବେ ଦିନେ। ଆଉ ଆସ୍ଲା ପରେ ବି ଦେଖେଇଛେଁ ସବୁଦିନ ଭିଡ଼ିଓ। ଏଇଟା ତ ଇହାଦେ ପରି ଘରେ ଅଛି, ଡେଲି ଡେଲି ଆସ୍ବା। ଏନ୍ତା ଟିକେ ଟିକେ ଯେନ୍ଟା ମୁଇଁ ବନାଲି, ଚେଷ୍ଟା କର୍ମି ଆପଣମାନଙ୍କୁ ଦେବାର୍ ଲାଗି। ଟିକେ ଜୁମ୍ କରିଦେଉଛେଁ, ବାପ ଝିଅ ଚାଲିଲେ ଏଇଟା, ତାକେ ଛାଡ଼ିକିନା ଫେର୍ ଆମେ ପଳେଇ ଆସିବେ। ହାଏ, ବରିକେ ବଟେଇ ସାରିଲି। ତାପରେ ଘରର କାମ ମୁଇଁ ସେ ଗଲା ପରେ ଷ୍ଟାର୍ଟ କର୍ସି। ଷ୍ଟାର୍ଟ କର୍ସି ବୋଲେ କାଣା କି ଝାଡ଼ୁ ଝୁଡ଼ା ଯାହା ଥିସି, କାଁ କରିକି ଆଘୁ ସାଙ୍ଗେ ସାଙ୍ଗେ କରି ନି ପାରେ। ନିଜର୍ କାମ୍ ଥିସି, ତାପରେ ଫେର୍ ତାହାକେ ଟିଫିନ୍ ବନାବେ, ରେଡ଼ି କରବେ, ସେ ତ ନିଜେ ନିଜେ ରେଡ଼ି ହେଇଯାଏସି। ବାକି ଟିକେ ଟାଇମ୍ ଲାଗ୍ସି ସାଙ୍ଗେ ସାଙ୍ଗେ ସବୁ କଲା ବେଲ୍କେ। 5 ବଜେ ହିଁ ଉଠ୍ସି ମୁଇଁ, ଆଗରୁ କେଭେ ନାଇଁ ଉଠେ, ତାର୍ ପରେ ପଛେ ଉଠ୍ସି। ଆଗରୁ କେତେ ମୁଇଁ ଶୋଇଲା ବେଳେ ଟିକେ ଲେଟ୍ ହେଇଯାଏସି, ଆଉ ଜଲ୍ଦି ମୁଇଁ ଉଠି ନାଇଁ ପାରେ, ସତ୍ କହୁଛେ। ତ 5 ବଜେ ଉଠିଲା ବେଳକେ ମୋତେ ସେ ଯାଉଛେ 6, 6:30 କେ ରେଡ଼ି ହେଇକିରି ଯାଇଥିସିନ। 7-8 ବଜେ ଯାତା ବୋଲେ ସରିଯାତା ସବୁ, ଆଉ ଟିକେ ଜଲ୍ଦି ଜଲ୍ଦି ହେଇପାରତା। ବାକି ତାର୍ ଟିଫିନ୍ ଆଗ କର୍ସି, ବାକି ସବୁ ପଛେ କର୍ସି। ତ ମୁଇଁ ସବୁ କରିକିରି ଆଜି ଟିକେ ସଫାସୁଫି କଲୁ, ଆଉ ତାପରେ ଗାଧି ପାଧିକିରି ପୂଜା କରିକିରି ଏବେ ଦୁଇ ଜଣ ଆମେ ପତି ପତ୍ନୀ। ମେଘ ଦେଖୁଛନ୍, ଘଡ଼ ଘଡ଼ ବର୍ଷା ବହୁତ ଜୋର ହଉଛେ ଇହାଦିନ ଆମର୍। ତ ନାସ୍ତା ନୁସ୍ତି କରିସାରିଲୁନ, ରନ୍ଧାବଢ଼ା ଇହାଦେ ଷ୍ଟାର୍ଟ କରମି। ତ ଚାଲୁନ୍, ତାର ଆଗରୁ ନେକେ ଆମାଜନ୍ରୁ ମୁଇଁ କେତେଟା ପ୍ରଡ଼କ୍ଟ ଅର୍ଡ଼ର କରିଛେଁ, ସେଟା ଦେଖେଇ ଦେସି। ଆଉ ଆମାଜନ୍ରେ ଚାଲିଛି ଇହାଦେ ସେଲ୍, ମାନେ ବହୁତ ସାରା ଅଫର୍ରେ ଆପଣମାନଙ୍କୁ ମିଳିଯିବା। ପ୍ରାଇମ୍ ମେମ୍ବର ମାନେ ଯେନ୍ମାନେ ଅଛନ୍, ତ ବହୁତ ଡିସକାଉଣ୍ଟରେ ଆପଣମାନେ ପାଇଯିବେ। ଆଉ ଇହାଦେ ବଢ଼ିଆ ଅଫର୍ରେ ସବୁ ପ୍ରଡ଼କ୍ଟ ପାଇଯିବେ। ତ ଜଲ୍ଦି ଜଲ୍ଦି ଯାଇକିରି ବହୁତ ସାରା ଡିସକାଉଣ୍ଟ, ମାନେ 60%, 70%, 80% ତକ୍ ବି ଡିସକାଉଣ୍ଟରେ ଆପଣମାନଙ୍କୁ ପାଇଯିବେ। ଆମାଜନ୍ରେ ସବୁବେଲେ ବଢ଼ିଆ ପ୍ରଡ଼କ୍ଟ ମିଲ୍ସି। ମୁଇଁ ସବୁବେଲେ କହେସି କି ପୁରା ମାନେ ମୋତେ ତାର କପଡ଼ା ଲତା, ଫେନ୍ସି ଆଇଟମ୍ ହଉ କି ବ୍ୟୁଟିର କିଛି ବି ହଉ, ବହୁତ ବଢ଼ିଆ ଲାଗ୍ସି। ଆଉ ମୋତେ ବହୁତ ଟ୍ରଷ୍ଟ ଆମାଜନ୍ ଉପରେ। ତ ମୁଇଁ ସବୁବେଲେ ଆମାଜନ୍ରୁ ହିଁ ଅର୍ଡ଼ର କର୍ସି। ତ ଜଣେ ଭଉଣୀ ମୋତେ କହିଥିଲେ, ଡେଲି ୟୁଜ୍ ମାନେ ଡେଲିରେ କାଏଁ କ୍ରିମ୍ ଲଗାସ ଦିଦି ବୋଲିକି। ତ ମୁଇଁ ଫିଲହାଲ ମାନେ ଇହାଦେ ତ ମୁଇଁ ପଣ୍ଡସ୍ କ୍ରିମ୍ ହିଁ ୟୁଜ୍ କରୁଛେଁ। ଦେଖୁନ୍, ଗୋଟେ ଅଲରେଡ଼ି ପୁରା ସରି ସାରିଲାନ, ଟିକେ ଜଷ୍ଟ ଅଛି। ଗୋଟେ ନାଇଁ, ଦୁଇ ତିନିଟା ମୁଇଁ ସାରି ସାରିଲିନ। ଇହାଦେ ପଣ୍ଡସ୍ ୟୁଜ୍ କଲି, ବହୁତ ସାରା କ୍ରିମ୍ ମୁଇଁ ୟୁଜ୍ କଲି, ମୋତେ ଭଲ୍ ନାଇଁ ଲାଗଲା। ତ ଇହାଦେ କ୍ରିମ୍ଟା ମାନେ ପଣ୍ଡସ୍ କ୍ରିମ୍ଟା ମୋତେ ଠିକ୍ ଠାକ୍ ଲାଗୁଛେ। ତାପରେ ମୁଇଁ ଫେସ୍ ପାଉଡ଼ର ଇହାଦେ ମୁଇଁ କିଛି ନାଇଁ ଲଗାବାର୍, ମଗେଇଛେଁ, ସବୁ ପଡ଼ିଛେ, ମୋତେ କିଛି ଭଲ୍ ନାଇଁ ଲାଗେ। ମୁଇଁ ପାଉଡ଼ରରେ ଲଗଉଛେଁ ଇହାଦେ ଲାକ୍ମିର ରୋଜ୍ ପାଉଡ଼ର। ଦେଖୁନ୍, ଆପଣମାନେ କିନି କିଛି ଫେସ୍ ପାଉଡ଼ର ନାଇଁ ରଖିବେ, କିଛି ଫେସ୍ ପାଉଡ଼ର ଦରକାର ନାଇଁନ। କିଛି ଫେସ୍ ପାଉଡ଼ର ଯଦି ନାଇଁ ବି ଲଗଉଛନ୍ କିନି, ଜଷ୍ଟ ଖାଲି ଦେଖୁନ୍, ମାନେ ଟିକେ ମୁଇଁ ଲଗେଇଛେଁ ପାଉଡ଼ର, ତ ହେଥିଲାଗି ମୁଇଁ ପାଉଡ଼ର ବେଶୀ ନାଇଁ ଲଗେଁ। ତ ଟିକେ ଜଷ୍ଟ ପୁରା ଟିକେ ଟିକେ ରୋଜ୍ ପାଉଡ଼ର ଲଗେଇ ଦଉଛନ୍, ବହୁତ ବଢ଼ିଆ ମାନେ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଏଇଟା ହଉଛେ ଲାକ୍ମିର, ଓଟା ଦେଖ, ଲାକ୍ମିର ରୋଜ୍ ପାଉଡ଼ର ୱିଥ୍ ସନସ୍କ୍ରିନ୍, ମାନେ ଖରାକେ ଗଲେ ବି ଆପଣମାନେ ଏଇଟାକେ ୟୁଜ୍ କରିପାରିବେ ୱିଥ୍ ସନସ୍କ୍ରିନ୍। ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ଆଉ ସବୁଥିରେ ଇହାଦେ ଅଫର୍ ଚାଲିଛେ, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରୁନ୍। ମୋର୍ ଲିଙ୍କ୍କେ ଯିବେ, ଟଚ୍ କରିବେ, ଡାଇରେକ୍ଟ ସେନ୍କେ ପହଞ୍ଚିଯିବେ, ସେନୁ ଆପଣମାନେ ଅର୍ଡ଼ର କରିପାରିବେ। ନେକ୍ସଟ ମୁଇଁ ମାମା ଆର୍ଥର ମୁଇଁ ବହୁତ ସାରା ଲିପଷ୍ଟିକ୍ ଆପଣମାନଙ୍କୁ ଆଗରୁ ଦେଖେଇଛେଁ, ଆଉ ବହୁତ ସାରା ଲିପଷ୍ଟିକ୍ ମୁଇଁ ୟୁଜ୍ କରୁଛେଁ। ଆଉ ଏଇଟା ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍, ମୋତେ ବହୁତ ପସନ୍ଦ। ମୋତେ ଆକ୍ଚୁଆଲି ରେଡ଼୍ ମେରୁନ୍ ବହୁତ ପସନ୍ଦ। ରେଡ଼୍ ମୁଇଁ ପ୍ରାୟ ରେଡ଼୍ ମେରୁନ୍ ଲଗାସି, କାହିଁକି ଦୁଇଟା ମିକ୍ସ କରିକି ଲଗାସି। ମୁଇଁ ପୁରା ଖାଲି ରେଡ଼୍ଟା ନାଇଁ ଲଗାଏ କି ଖାଲି ମେରୁନ୍ ନାଇଁ ଲଗାଏ, ଦୁଇଟା ମିକ୍ସ କରିକିନା ମୁଇଁ ସବୁବେଲେ ଲଗାସି, ତ ମୋତେ ବହୁତ ପସନ୍ଦ। ଆଉ ମାମା ଆର୍ଥର ୱାଓ ବାଲା ବହୁତ ପସନ୍ଦ। ଏଟାର ବି ଲିଙ୍କ୍ ଦେଇଦେମି ଆପଣମାନଙ୍କୁ।
ନେକ୍ସଟ ମୁଇଁ ହିମାଳୟାର ଗୋଟେ ଲିପ୍ ବାମ୍ ୟୁଜ୍ କରୁଛେଁ ଇହାଦେ। ଏଇଟା ହେଲେ କେନା ଦେଖାମି ନାଇଁ ଆପଣମାନଙ୍କୁ, ସବୁ ଦେଖାବାର କଥା। ମୁଇଁ ଘରେ ଲିପଷ୍ଟିକ୍ ପ୍ରାୟ ନାଇଁ ଲଗାଏ, ଆଜି ଭିଡ଼ିଓ ବନଉଛେ ବୋଲି ଲଗେଇ ଦେଇଛେ। ବାକି ହେଇଥିଲେ ମୁଇଁ ଲିପ୍ ବାମ୍ ମୁଇଁ ବି ପରି ବି ଦୁଇ ଜଣ ଯାକ ଏଇଟା ୟୁଜ୍ କରସୁଁ। ଏଇଟା ହେଉଛି ହିମାଳୟାର ଲିପ୍ ବାମ୍, ଦେଖିପାରୁଥିବେ ଆପଣମାନେ। ତ ଏତାର ଲିଙ୍କ୍ ବି ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ତାପରେ ନେକ୍ସଟ ଆଇଲାଇନର୍। ମୁଇଁ ଆଇଲାଇନର୍ ଏତ୍କି ୟୁଜ୍ ନାଇଁ କରେ, କିନ୍ତୁ ମେକଅପ୍ ହେଲେ ମୁଇଁ ନାଇଁ ଲଗାଏ, ପରି ଲଗେଇ ଦେସି ମୋତେ। କାଁକରି ମୋତେ ଆଇଲାଇନର୍ ଲଗେଇ ନାଇଁ ଆସେ। ସତ୍ କଥା, ମୋତେ ଲଗେଇ ନାଇଁ ଆସେ ଆଇଲାଇନର୍। ମୋର୍ ହାତେ ହୁଏ ଏକା ତ ନାଇଁ, ଏଥିଲାଗି ମୁଇଁ କେବେ ୟୁଜ୍ ହିଁ ନାଇଁ କରେ ଆଇଲାଇନର୍, ଖାଲି ଘିନି ଘିନିକି ରଖିଦେସି। ତ ମୁଇଁ ୟୁଜ୍ କରସି ଲାକ୍ମିର ଆଇଲାଇନର୍ଟା, ମୋତେ ବହୁତ ପସନ୍ଦ ଲାକ୍ମିର ଆଇଲାଇନର୍। କାହା କାହାକେ ପସନ୍ଦ କମେଣ୍ଟ କରିକି କହିବେ। ତ ଦେଖିଲେ ଆପଣମାନେ ମୋର ପାଞ୍ଚଟା ପ୍ରଡ଼କ୍ଟ, ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, କିଛି ଦରକାର ତାର ଭିତରୁ, ମୁଇଁ ଲିଙ୍କ୍ ସବୁ ତ ଡେସ୍କ୍ରିପସନ୍ରେ ଦେଇଦେଉଛେ, ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଅର୍ଡ଼ର କରି ପକାଉନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ରଖମା, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇକରି ଆସିମି। ତ ରହିଲି, ଜୁହାର ଜୁହାର, ଜୟ ମା ସମଲେଇ।